ନମସ୍କାର, ବିଶ୍ୱ ୟୁନିଭର୍ସ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଦେଖିବା ଯେ ମାସ୍କ ଆଧାର କେମିତି ଡାଉନଲୋଡ଼୍ କରାଯାଏ। ଏ ଟେକ୍ ହେଲ୍ପରେ ଆପଣଙ୍କ ପାଇଁ କି ରହୁଛି। ଏଥିରେ ଆମେ ଦେଖିବା ଯେ ମାସ୍କ ଆଧାର କେମିତି ଡାଉନଲୋଡ଼୍ କରାଯାଏ। ଆଗ ମାସ୍କ ଆଧାର ବିଷୟରେ ଆମେ ଜାଣିନେବା। ମାସ୍କ ଆଧାର ହେଉଛି ମାନେ ଯେମିତି ଆମର ପୁରା ଆଧାର ରହୁଛି। ଆମେ ଗୋଟେ ଆଧାର କାର୍ଡ଼ ଯେତେବେଳେ ଡାଉନଲୋଡ଼୍ କରୁଛେ, ତା ଦେହରେ ପୁରା ଆମର ଆଧାର କାର୍ଡ଼ ନମ୍ବର ରହୁଛି, ସବୁକିଛି ଡିଟେଲ୍ ରହୁଛି। କିନ୍ତୁ ମାସ୍କ ଆଧାରରେ କ'ଣ ହୁଏ? ଆମର ଫାଷ୍ଟ 8ଟା ଡିଜିଟ୍, ଆଧାରର 8ଟା ଡିଜିଟ୍ ସେଟାକୁ କ୍ରସ୍ ମରାଯାଏ, ମିନ୍ସ ଦେଖାଯାଏନି, ଭିଜିବଲ୍ ହୁଏନି। ଯେଉଁଠି ଆମ ଲାଷ୍ଟ 4ଟା ଡିଜିଟ୍, ଆଧାରର ଲାଷ୍ଟ 4ଟା ଡିଜିଟ୍ ଦେଖାଯାଏ। ଯେମିତି ପୁରା ଆପଣଙ୍କର ଫୁଲ୍ ଆଧାରର ଫୁଲ୍ ନମ୍ବର, ଫୁଲ୍ ଡିଜିଟ୍ ଆପଣଙ୍କୁ ଦେଖାଯାଏନି, ଯେଉଁଟା ଗୋଟେ ସେଫ୍ ବୋଲି ମନାଯାଏ, ଯେଉଁଟାକି ଆମେ ଫୁଲ୍ ଆଧାର ନମ୍ବର ସବୁ ଜାଗାରେ ସମସ୍ତଙ୍କୁ ଆଧାର ନମ୍ବର ସେୟାର କରିବା ଠିକ୍ ନୁହଁ। କୌଣସି ଗୋଟେ କାମରେ, କୌଣସି ଗୋଟେ କାମ ପାଇଁକି ଆମେ ଗୋଟେ ଆଧାର ନମ୍ବର ସେୟାର କରିପାରିବା, କୌଣସି ଡିପାର୍ଟମେଣ୍ଟରେ ସେୟାର କରିପାରିବା, କୌଣସି ଆପ୍ଲିକେସନରେ ସେୟାର କରିପାରିବା। ବଟ୍ ଯଦି ଅନଅଥରାଇଜ୍ ଆମେ ଅନ୍ୟମାନଙ୍କୁ ଆଧାର ଦେଉଛେ, ଆଧାର ଡିଟେଲ୍ସ ଦେଉଛେ, ଆଧାରରେ କ'ଣ ଡିଟେଲ୍ ଅଛି, ନାଁ, ଗାଁ, ଠିକଣା, ଯଦି ଏ ବିଷୟରେ ଜାଣିବାର ଅଛି, ତାହେଲେ ଆମେ ଆଧାର କାର୍ଡ଼ ଦେଇପାରିବା। ସେଠି ମାସ୍କ ଆଧାର ଆମେ ୟୁଜ୍ କରିପାରିବା। ପୁରା ଆଧାର ନମ୍ବର ନ ୟୁଜ୍ କରିକି କେବଳ ଲାଷ୍ଟ 4 ଡିଜିଟ୍ ଆଧାର ନମ୍ବର ଆମେ ତାଙ୍କୁ ଶୋ କରିପାରିବା, ଯେଉଁଟା ଗୋଟେ ସେଫ୍ ଗାର୍ଡ଼ ରହେ, ଯେଉଁଥିରେ ଆମର କୌଣସି ପ୍ରୋବ୍ଲେମ୍ ହେବ ନାହିଁ, ଆମକୁ କୌଣସି ଅସୁବିଧା ଆଗକୁ ଭୋଗିବାକୁ ପଡ଼ିବ ନାହିଁ, ଫ୍ରଡ଼ରୁ ଆମେ ବଞ୍ଚିପାରିବା। ସେଥିପାଇଁ କି ଆମେ ମାସ୍କ ଆଧାର ୟୁଜ୍ କରିପାରିବା। ତ ମାସ୍କ ଆଧାର ଆମେ ଡାଉନଲୋଡ଼୍ କେମିତି କରିବା, କେଉଁଠୁ ଡାଉନଲୋଡ଼୍ କରିବା, କେମିତି ଡାଉନଲୋଡ଼୍ କରିବା, ପୁରା ଫୁଲ୍ ଭିଡ଼ିଓ ମୁଁ ଆପଣଙ୍କୁ ଆଧିରେ ଆପଣଙ୍କୁ ଦେଖେଇବି କେମିତି ଆମେ ଡାଉନଲୋଡ଼୍ କରିବା। ତ ଚାଲନ୍ତୁ, ମାସ୍କ ଆଧାର ଡାଉନଲୋଡ଼୍ କରିବା ପାଇଁକି ପ୍ରଥମେ ଆମେ ଗୁଗୁଲ୍ କ୍ରୋମ୍ ଉପରେ ଫାଷ୍ଟ କ୍ଲିକ୍ କଲି। ଗୁଗୁଲ୍ କ୍ରୋମ୍ ଉପରେ କ୍ଲିକ୍ କଲା ପରେ ଏଠି ଛାଡ଼, ମୋର ପାଖରେ ଏଠି ତ ମୁଁ ସାଇଟ୍ ଓପନ୍ କରିଥିଲି ବୋଲି ଦେଖେଇଦେଲା। କିନ୍ତୁ ଆପଣମାନେ ଓପନ୍ କରିବା ପାଇଁକି ଏଠି କ୍ରୋମ୍କୁ ଯିବେ, ଉପରେ ଆପଣ ଟାଇପ୍ କରିବେ My Aadhaar, aadhaar.uidai.gov.in। ଆପଣଙ୍କୁ ପୁରା ସାଇଟ୍ ଲେଖିଦେଲି, ଦେଖିପାରିବେ, My Aadhaar, myaadhaar.uidai.gov.in। ଏଇଟା ହେଉଛି ଗଭର୍ଣ୍ଣମେଣ୍ଟର ୱେବସାଇଟ୍। ତ ଏଇ ୱେବସାଇଟ୍ ଉପରେ ଆମେ ଓପନ୍ କରିବା। ତ ମୁଁ ଫାଷ୍ଟ ଓପନ୍ କଲି। ଓପନ୍ କଲେ ଆପଣଙ୍କୁ ଏଇ ଇଣ୍ଟରଫେସ୍ ଆପଣଙ୍କୁ ପଳେଇ ଆସିବ, ଏଇ ସ୍କ୍ରିନ୍ ଆପଣଙ୍କୁ ଆସିଯିବ। ଆପଣ ମୋବାଇଲରେ ଓପନ୍ କରନ୍ତୁ କିମ୍ବା ଡେସ୍କଟପ୍ରେ ବି ଆପଣ ଓପନ୍ କରିପାରିବେ। ତ ଏଠି ଓପନ୍ କଲା ପରେ ଏଠି ଆପଣ ଦେଖିବେ, ଏଠି ଆପଣଙ୍କୁ OTP ଥ୍ରୁରେ ଆପଣଙ୍କୁ ଭେରିଫାଏ କରିବାକୁ ପଡ଼ିବ, ଯଦି ଆପଣ ନିଜେ ଆପଣ କରୁଛନ୍ତି। ତ login with Aadhaar and OTP, ଠିକ୍ ଅଛି। ଏଠି ଆମେ ଲଗ୍ଇନ୍ ଉପରେ କ୍ଲିକ୍ କରିବା। ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଏଠି ଆମକୁ ଆଧାର ନମ୍ବର, ଏଠି ଆଧାର ନମ୍ବର ଏଠି ଆମକୁ ଏଣ୍ଟର କରିବା ପାଇଁକି ମାଗିବ, ଯେଉଁଠି ଆମେ ଆମର ଫୁଲ୍ ଆଧାର ନମ୍ବର ଏଠି ଏଣ୍ଟର କରିବା, ଠିକ୍ ଅଛି। ତ ଏଠି ଆପଣ ଆପଣଙ୍କର ଠିକ୍ ଆଧାର ନମ୍ବର ଯେଉଁଟା ଅଛି ତାକୁ ଏଣ୍ଟର କରିବେ। ତାକୁ ଏଣ୍ଟର କରିସାରିଲା ପରେ ଏଠି ଆପଣଙ୍କର କ୍ୟାପଚା ଏଣ୍ଟର କରିବେ। କ୍ୟାପଚା ଏଣ୍ଟର କରିସାରିଲା ପରେ ଲଗ୍ଇନ୍ ୱିଥ୍ OTP ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଆପଣଙ୍କ OTP ଆପଣଙ୍କୁ ପହଞ୍ଚିଯିବ। ତ OTP ପହଞ୍ଚିଗଲା ପରେ ଆପଣଙ୍କୁ ସେ OTP enter କରିବେ। ଏଣ୍ଟର କଲା ପରେ ଆପଣଙ୍କର ଏଇଟା ଭ୍ୟାଲିଡେଟ୍ ହେଇଯିବ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ପ୍ରୋସେସ୍ କରିକି ଓପନ୍ କରିକି ଦେଖାଉଛି। ମୁଁ ଏଠି ବର୍ତ୍ତମାନ ଆଧାର ନମ୍ବର ମୋର ଦେଇଦେଇଛି। ବର୍ତ୍ତମାନ ମୁଁ କ୍ୟାପଚା ଏଣ୍ଟର କରିବି। ଯାହା କ୍ୟାପଚା ଲେଖା ହେଇଥିବ ଠିକ୍ଠାକ୍ ଏଣ୍ଟର କରିବେ। ଠିକ୍ଠାକ୍ ଯଦି ଏଣ୍ଟର ନ କରିବେ, ତାହେଲେ ଆପଣଙ୍କୁ ଏଠି ବର୍ତ୍ତମାନ ମୋର OTP ପଳେଇ ଆସିଛି। ତ OTP ମୁଁ ବର୍ତ୍ତମାନ ଏଠି ଏଣ୍ଟ୍ରି କରିବି। ଆପଣଙ୍କର OTP ଯେଉଁ ଆସିଥିବ, ଆପଣ ସେ OTP ଏଠି ଏଣ୍ଟ୍ରି କରିବେ। ଏଣ୍ଟ୍ରି କଲା ପରେ ଆପଣଙ୍କର ଏଠି ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ବର୍ତ୍ତମାନ ଏଠି ଦେଖନ୍ତୁ, ମୋର ଆଧାର ସର୍ଭିସେସ୍ ପେଜ୍ଟି ମୋର ଓପନ୍ ହେଇଯାଇଛି। ଏଇ ଜାଗାରେ ମୁଁ ଏଠି ଡକ୍ୟୁମେଣ୍ଟ ଅପଡ଼େଟ୍ କରିପାରିବି, ଡାଉନଲୋଡ଼ ଆଧାର କରିପାରିବି, ଅର୍ଡ଼ର ଆଧାର PVC card କରିପାରିବି, ଆଧାର ଆଡ୍ରେସ୍ ଅପଡ଼େଟ୍ କରିପାରିବି, ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ ଦେଖିପାରିବି, ବହୁତ କିଛି ଜିନିଷ ଏଠି ବାୟୋମେଟ୍ରିକ୍ ଲକ୍ ଅନଲକ୍ ବି କରିପାରିବି ମୁଁ ଏଠି। ତ ବିଭିନ୍ନ ଜିନିଷ ମୁଁ ଏଠି ଚେକ୍ କରିପାରିବି ଆଉ ଆପ୍ଲାଏ ବି କରିପାରିବି। ତ ଆମେ ବର୍ତ୍ତମାନ ଯିବା, ଦେଖିବା ମାସ୍କ ଆଧାର କେମିତି ଆମର ଆପ୍ଲାଏ ଆଉ ଡାଉନଲୋଡ଼ କରାଯିବ, ସେଇଟା ଆମେ ଯିବା ଦେଖିବା। ତ ସେଥିପାଇଁ କି ଆମକୁ ଡାଉନଲୋଡ଼ ଆଧାର ଉପରେ କ୍ଲିକ୍ କରିବାକୁ ପଡ଼ିବ। ମୁଁ ବର୍ତ୍ତମାନ ଡାଉନଲୋଡ଼ ଆଧାର ଉପରେ କ୍ଲିକ୍ କରୁଛି। ଆପଣମାନେ ବି ଡାଉନଲୋଡ଼ ଆଧାର ଉପରେ କ୍ଲିକ୍ କରିବେ। ଡାଉନଲୋଡ଼ ଆଧାର ଉପରେ ଯେତେବେଳେ ଆମେ କ୍ଲିକ୍ କରୁଛେ, ଏଠି ଦେଖନ୍ତୁ, ଏମିତି ଇଣ୍ଟରଫେସ୍ ଆପଣଙ୍କର ଆସିଯିବ। ଏଇ ଜାଗାରେ ଆସିବ ଆପଣଙ୍କର "Do you want to mask Aadhaar?"
ଏଇ ଜାଗାରେ ଗୋଟେ ଘର ଅଛି, ଦେଖନ୍ତୁ ଆପଣ, ଜୁମ୍ କରିଦେଉଛି। ଦେଖନ୍ତୁ, "Do you want a mask Aadhaar?" ଏ ଗୋଟାକ ଆଧାର ଅପସନ୍ ଆସୁଛି। ଆପଣ ଏଠି ମାସ୍କ ଆଧାର ଅପସନ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ମାସ୍କ ଆଧାର ଉପରେ ଯଦି କ୍ଲିକ୍ କରୁଛନ୍ତି, ତାହେଲେ ଆପଣଙ୍କର ମାସ୍କ ଆଧାର ଏଠି ଡାଉନଲୋଡ଼ ହେଇପାରିବ। ତ ମାସ୍କ ଆଧାର ଉପରେ ମୁଁ କ୍ଲିକ୍ କରିନେଉଛି। କ୍ଲିକ୍ କରିନେଲା ପରେ ମୁଁ ଏଠି ଡାଉନଲୋଡ଼ ବଟନ୍ ଉପରେ କ୍ଲିକ୍ କରିବି। ମାସ୍କ ଆଧାର ଉପରେ କ୍ଲିକ୍ କରିସାରିଲା ପରେ ମୁଁ ଏଠି ଡାଉନଲୋଡ଼ ଉପରେ କ୍ଲିକ୍ କରିବି। ତ ଡାଉନଲୋଡ଼ ଉପରେ ମୁଁ ଫିଲହାଲ କ୍ଲିକ୍ କରିଦେଲି। ତ ଏବେ ଦେଖନ୍ତୁ, "Congratulation, your Aadhaar card is open" ହେଇଗଲା। ମୋର ଯେହେତୁ ଆଡ PDF ଥିଲା, ତ PDFକୁ ମୋର ଦେଖେଇଦେଲା ଯେ ମୁଁ ବର୍ତ୍ତମାନ ଏଠି ଓପନ୍ କରିବା ପାଇଁକି। ତ ମୁଁ ଏଠି ଜଷ୍ଟ ୱାନ୍ସ ଉପରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ଆପଣଙ୍କର ଏଠି ପାସୱାର୍ଡ଼ ପ୍ରୋଟେକ୍ଟେଡ୍ ଫାଇଲ୍ ଏଇଟା ରହୁଛି। ଏଠି ଆପଣଙ୍କ ପାସୱାର୍ଡ଼ ଏଣ୍ଟର କରିବେ। ତ ପାସୱାର୍ଡ଼ କ'ଣ ରହିବ, ମୁଁ ପାସୱାର୍ଡ଼ କହିଦେଉଛି। ପାସୱାର୍ଡ଼ ହେଉଛି ଆପଣଙ୍କର ଫାର୍ଷ୍ଟ ନେମ୍, ଆପଣଙ୍କର ଯାହା ନାଁ ଅଛି। ଧରନ୍ତୁ ଆପଣଙ୍କ ନାଁ ରୋହିତ ଅଛି, ତ ROHI Rohit, ଆର୍ ରୋହିତର ପ୍ରଥମ ଫାଷ୍ଟ ଚାରିଟା ଲେଟର, ତ ସେଇଟାକୁ ଆପଣ ଏଣ୍ଟର କରିବେ। ତାପରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥର ମସିହାଟା ଯାହା ରହୁଛି, ସେଇ ମସିହାଟା ଆପଣ ଏଣ୍ଟର କରିବେ। ଏଣ୍ଟର କଲା ପରେ ଆପଣଙ୍କର ଏଠି ପଳେଇ ଆସିବ, ଆପଣଙ୍କର ଦେଖେଇଦେବ ଆପଣଙ୍କ ଆଧାର କାର୍ଡ଼। ମୁଁ ବର୍ତ୍ତମାନ ଏଇଟାକୁ ଓପନ୍ କରିକି ଆପଣଙ୍କୁ ଦେଖାଉଛି। ମୁଁ ଡାଉନଲୋଡ଼ କରିଦେଇଛି। ଆପଣଙ୍କୁ ଏଠି ଦେଖୁଛି ସ୍କ୍ରିନ୍ ଉପରେ, ଆପଣ ଦେଖନ୍ତୁ, ମୋର ଯେଉଁ ଆଧାର ନମ୍ବରଟା, ପୁରା ଆଧାର କାର୍ଡ଼ ଆପଣଙ୍କର ଯେମିତି ଡାଉନଲୋଡ଼ ହୁଏ, ସେମିତି ଆପଣ ଡାଉନଲୋଡ଼ ହେବ। କିନ୍ତୁ ଆପଣଙ୍କର ଆଧାର ମାସ୍କ ଆଧାର ଯେଉଁ ରହିବ, ଏଠି ଦେଖନ୍ତୁ, ଚାରିଟା ଆପଣଙ୍କର ଏଠି ଛକି ମରା ହେଇଛି, ଚାରି ଚାରି ଆଠଟା ଛକି ମରା ହେଇଛି, ଲାଷ୍ଟ ଚାରିଟା ନମ୍ବର ଭିଜିବୁଲ୍ ହେଉଛି। ଦେନ୍ ଆପଣ ସେଇଟାକୁ ଆପଣ ୟୁଜ୍ କରିପାରିବେ, ଅନ୍ୟମାନଙ୍କୁ ସେୟାର କରିପାରିବେ, ଯେଉଁଟାକି ଆପଣଙ୍କ ସେଫ୍ ରହିବ, ଆପଣଙ୍କର ପ୍ରୋବ୍ଲେମ୍ ରହିବ ନାହିଁ। ତ ବୁଝିପାରିଲେ ମାସ୍କ ଆଧାର କେମିତି ଡାଉନଲୋଡ଼ ହେଉଛି? ସେଇ ହିସାବରେ ଡାଉନଲୋଡ଼ କରିକି ଆପଣ ମାସ୍କ ଆଧାରକୁ ୟୁଜ୍ କରିପାରିବେ ବିଭିନ୍ନ ଜାଗାରେ। ହଁ, ଯେଉଁ ଜାଗାରେ ଆପଣଙ୍କ ରିକ୍ୱାର ହେଉଛି ଫୁଲ୍ ଆଧାର ନମ୍ବର ଦେବା, ତ ସେ ଜାଗାରେ ଗଭର୍ଣ୍ଣମେଣ୍ଟ ସାଇଟ୍ରେ ହେଉ କି କୌଣସି ଗୋଟେ ଡକ୍ୟୁମେଣ୍ଟ ଆପ୍ଲାଏ କରିବାକୁ ହେଉ କି ଗଭର୍ଣ୍ଣମେଣ୍ଟର କୌଣସି ସ୍କିମ୍ ଆପ୍ଲାଏ କରିବାକୁ ହେଉ, ସେ ଜାଗାରେ ଆପଣଙ୍କୁ ଫୁଲ୍ ଆଧାର ନମ୍ବର ସେୟାର କରିବାକୁ ପଡ଼ିବ। ଫୁଲ୍ ଆଧାର ନମ୍ବର ଆପଣ ଦେବାକୁ ପଡ଼ିବ ସେଠି, ଫୁଲ୍ ଆଧାର କାର୍ଡ଼ ଆପଣଙ୍କର ଦେବାକୁ ପଡ଼ିବ। ବଟ୍ ଅନଅଥରାଇଜ୍ ସେକ୍ଟରରେ, ଯେଉଁ ଜାଗାରେ ଧରନ୍ତୁ ଆପଣଙ୍କର ଗୋଟେ ପ୍ରୁଫ୍ ହିସାବରେ ଆପଣଙ୍କର ନାଁ, ଗାଁ, ଠିକଣା ଆର ପରିଚୟ ହିସାବରେ ଆପଣଙ୍କୁ ଆଧାର କାର୍ଡ଼ ଦେବାକୁ ପଡ଼ୁଛି, ସେ ଜାଗାରେ ଆପଣ ମାସ୍କ ଆଧାରର ୟୁଜ୍ କରିପାରିବେ, ଯେଉଁଟାକି ଆପଣଙ୍କ ପାଇଁ ଗୋଟେ ସେଫ୍ ରହିବ। ତ ଜାଣିପାରିଲେ କେମିତି ମାସ୍କ ଆଧାର ଆପଣଙ୍କ ଡାଉନଲୋଡ଼ କରାଯାଏ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚିନ୍ତ ରୂପେ ଭିଡ଼ିଓଟିକୁ ଲାଇକ୍ କରିବେ, ଅନ୍ୟମାନଙ୍କୁ ସେୟାର କରିବେ। ଆଉ ଆମର ଏ ପ୍ରୟାସ ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ବହୁତ କିଛି ଜିନିଷ ଆମ ଚ୍ୟାନେଲ ଭିତରେ ରହିଛି। ଖାଲି ଆମେ ଟେକ୍ନିକାଲ ହେଲ୍ପ ନୁହଁ, ବହୁତ କିଛି ଜିନିଷ ଆମ ଚ୍ୟାନେଲରେ ଆମେ ପ୍ରୋଭାଇଡ଼ କରୁଛୁ। ଆମ ଚ୍ୟାନେଲରେ ଆପଣ ଯେତେ ସବୁ ଇଏ ରହୁଛି, ସବୁ ଭିଡ଼ିଓ ଗୁଡ଼ିକ ଦେଖନ୍ତୁ। ବହୁତ କିଛି ଇନଫର୍ମେଟିଭ୍ ଭିଡ଼ିଓ ଆମ ଚ୍ୟାନେଲରେ ରହୁଛି। ବେସିକାଲି ଆମେ ସନାତନ ସଂସ୍କୃତି ଉପରେ ଭିଡ଼ିଓ ବି ବନାଉଛୁ, ନ୍ୟୁଜ୍ ଉପରେ ବନାଉଛୁ, କମେଡ଼ି ଉପରେ ବନାଉଛୁ, ରୋଷ୍ଟିଂ ଭିଡ଼ିଓ ବନାଉଛୁ। ବଟ୍ ଖରାପ ଅର୍ଥ ନୁହଁ, ଭଲ ଜିନିଷକୁ ଆମେ ରୋଷ୍ଟ କରୁଛୁ। ମିନ୍ସ ଭଲ ରୋଷ୍ଟ ଆପଣ କହିପାରିବେନି, ଏନକରେଜ୍ କହିପାରିବେ। ଭଲ ଜିନିଷ ଯଦି କିଏ କରୁଛନ୍ତି, ତାକୁ ଆମେ ଦେଖାଉଛୁ, ଜଣାଉଛୁ। ଚ୍ୟାନେଲରେ ବହୁତ କିଛି ଭଲ ଜିନିଷ ଆମେ ରଖିଛୁ। ତ ପ୍ଲେଲିଷ୍ଟକୁ ଯାଇକି ଭିଜିଟ୍ କରନ୍ତୁ, ବିଭିନ୍ନ ଟପିକ୍। ଓକେ, ତ ଆଶା କରୁଛୁ ଆମର ଭିଡ଼ିଓଟି ଭଲ ହେଇଥିବ। ନମସ୍କାର, ଜୟ ଜଗନ୍ନାଥ।